Hello friends, good evening. ଆସନ୍ତୁ ଆଜି ବୁଲିଯିବା ଗୋଟେ ପାର୍କ। ମୁଁ ଆଜି ଇଭିନିଂରେ ଆପଣମାନଙ୍କୁ ପାର୍କ ବୁଲେଇବାକୁ ଆଣିଛି। ତାହେଲେ ଚାଲନ୍ତୁ ଆମେ ବୁଲିବା। ଏଇଠି ଦେଖନ୍ତୁ, ଯେମିତିକି ମୁଁ ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ସିଡିଏରେ ରୁହେ, କଟକର ସିଡିଏରେ। କଟକ ବୋଲି ତ ଜାଣିଥିବେ, ମୁଁ ଲୋକେସନରେ କଟକ ବହୁତ ଭିଡ଼ିଓରେ ଦେଇଛି। ମୁଁ ସିଡିଏରେ ରୁହେ। ଏଇଟା ସିଡିଏର ଘର, ମୋ ଘର ପାଖର ପାର୍କ। ଏଇ ପାର୍କର ନାଁ ହେଉଛି ବୀରେନ ମିତ୍ର ପାର୍କ। ଆଉ ମୁଁ ଆପଣଙ୍କୁ ନେଇ ଚାଲିଛି। ଆଜି ଝିଅକୁ ଟ୍ୟୁସନରେ ଛାଡ଼ି ଦେଇ ପୁଅର ମୋର ଆସିଛୁ ପାର୍କ ବୁଲିବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି କ'ଣ କ'ଣ ଅଛି ଏଇ ପାର୍କରେ। ତାହେଲେ ଚାଲନ୍ତୁ। ଏଇ ଭିଡ଼ିଓଟି ଗୋଟେ ଛୋଟ ଭିଡ଼ିଓଟିଏ, ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରିଦେବେ ଆଉ ଅଲ୍ ଅପସନ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ପାର୍କରେ ଦେଖନ୍ତୁ, ଏଇଠି ପିଲାମାନେ ଖେଳୁଛନ୍ତି। ପିଲାମାନେ ଖେଳିବା ପାଇଁ ଏଇଠି ବହୁତ ଜିନିଷ ଅଛି, ଝୁଲା ଅଛି। ତାପରେ ଦେଖନ୍ତୁ ପୁଅ କେମିତି ସେ ସ୍ଲାଇଡ୍ରେ ଉପରେ ଚଢ଼ିକି ଠିଆ ହେଇଛି। ଖସିବା ପାଇଁ ସ୍ଲାଇଡ୍ସ ଅଛି ଆଉ ଏକ୍ସରସାଇଜ କରିବା ପାଇଁ ବହୁତ ବହୁତ ପ୍ରକାରର ଜିନିଷ ଅଛି। ମୁଁ ସବୁ ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି, ସେଗୁଡ଼ିକ ମୁଁ ଦେଖେଇବି ଆପଣଙ୍କୁ। ଏପଟେ ଦେଖନ୍ତୁ କେମିତି ପିଲାମାନେ ଖେଳୁଛନ୍ତି। କ'ଣ କ'ଣ ଏଇଠି ସବୁ ଅଛି, ମାନେ ଗେମ୍ର ଇକ୍ୱିପମେଣ୍ଟ ଗୁଡ଼ା ଆପଣ ଏଇଠି ଦେଖନ୍ତୁ। ପାର୍କଟା ବହୁତ ବଡ଼ ନୁହେଁ, ଛୋଟିଆ ପାର୍କଟେ, କିନ୍ତୁ ଏଠି ୱାକିଂ କରିବାର ଭଲ, ମାନେ ୱାକିଂ ପାଇଁ ରାସ୍ତା ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ୟେଲୋ କଲର୍ର ଫୁଲ ହେଇଛି। ବହୁତ ବଢ଼ିଆ ଲାଗୁଛି ପରିବେଶଟି। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ମୁଁ ଆପଣଙ୍କୁ ସବୁ ଫୁଲ ଦେଖେଇବି। ଏଇଠି ଦେଖନ୍ତୁ ଗୋଟେ ରେଡ୍ କଲର୍ର ଫୁଲ। ଏମିତି ବହୁତ ବଢ଼ିଆ ହେଇକିରି ଅଛି। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ବହୁତ ଛୋଟ ଅଛି, ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ଏଇ ପାର୍କର ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ଅପଲୋଡ଼ କରି ନେଉଛି। ଏଠି ଦେଖନ୍ତୁ ଜଣେ ଲେଡ଼ିଜ୍ ସେ କେମିତି ଏକ୍ସରସାଇଜ କରୁଛନ୍ତି। ଆପଣମାନେ ଯଦି ୱାକିଂରେ ଆସିବେ, ଏଠି ୱାକିଂ କରି କେତେ ଇକ୍ୱିପମେଣ୍ଟ ଅଛି ଯେଉଁଥିରେ କି ଏକ୍ସରସାଇଜ କରିହେବ, ହାତ ଗୋଡ଼ ସବୁ ପାଇଁ, ସେମିତି ବି ଆପଣ ଏକ୍ସରସାଇଜ କରିକି ଯାଇପାରିବେ। ଏଠି ସମସ୍ତେ ବସିଛନ୍ତି, ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ସମସ୍ତେ ବସିଛନ୍ତି। ବହୁତ ଛୋଟ ପିଲା ଆସିଛନ୍ତି ଯେଉଁମାନେ କି ଖେଳୁଛନ୍ତି। ଏଇ ଖେଳ, ଯେଉଁ ଖେଳର ଇକ୍ୱିପମେଣ୍ଟ ସେଥିରେ ଖେଳୁଛନ୍ତି, ଆଉ ନହେଲେ ଅଲଗା ଦୌଡ଼ା ଦୌଡ଼ି, ବଲ୍ ଏମିତି ସବୁ ଖେଳୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ପାର୍କଟି। ଯଦି କେବେ ଆପଣ ଏଇ ପାଖାପାଖି ହେଇଥିବେ, ତାହେଲେ ଆପଣ ନିଶ୍ଚୟ ଆସିବେ, ଏଇ ପାର୍କରେ ବୁଲିକି ଯିବେ। ଏଇଠି ଦେଖନ୍ତୁ, ଏଇଟାକୁ ଆମର କାଗଜ ଫୁଲ କହନ୍ତି। ଆପଣମାନଙ୍କ ଆଡ଼େ କ'ଣ କହନ୍ତି ନିଶ୍ଚୟ କମେଣ୍ଟ କରି ଜଣେଇବେ। ବହୁତ ବଢ଼ିଆ ଲାଗୁଛି ଫୁଲଟି, ମାନେ ମୁଁ ଆପଣଙ୍କୁ ପାଖରୁ ନେଇ ଦେଖାଉଛି କେତେ ସୁନ୍ଦର ଲାଗୁଛି। ମାନେ ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ ମିଶିକି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣ କେତେ ବଢ଼ିଆ ଲାଗୁଛି ଏ ଫୁଲ। ତାପରେ ଏପଟେ ମୁଁ ଆପଣଙ୍କୁ ଦେଖିବି, ଏପଟେ ବି ଏମିତି କିଛି ଫୁଲ ଲାଗିଛି, ତା ଭିତରେ ସମସ୍ତେ ଯାଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ ସେଇଠି ଗୋଟେ ବଢ଼ିଆ ଛୋଟ ଷ୍ଟାଚୁଟେ ବି ରଖା ହେଇଛି, ଯୋଉଟାକି ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଟିକେ ବସି ପଡ଼ିଲୁ, ମା ପୁଅ ବୁଲାବୁଲି କରି ପାର୍କରେ ଥକା ହେଇଗଲୁ ତ ଟିକେ ବସି ପଡ଼ିଲୁ। ଏଇଠି ବସିକି ଏବେ ଆମେ ବାହାରିଲୁ ଯିବା ପାଇଁ, କାହିଁକିନା 6ଟା ବେଳେ ପାର୍କ, ଆପଣମାନେ ଜାଣିଥାନ୍ତୁ କି 6ଟାରେ ଏଇ ପାର୍କ ବନ୍ଦ ହେଇଯାଏ। ତ ଆପଣ ସେଇ ଅନୁସାରେ ଯଦି କେବେ ଆସିବାକୁ ଚାହାନ୍ତି, ଟାଇମିଂ କରି ଆସିବେ। 6ଟାରେ ବନ୍ଦ ହେଇଯିବ। ସିକ୍ୟୁରିଟି ହୁଇସିଲ୍ ମାରିଲା, ତ ଆମେ ବାହାରି ପଡ଼ିଲୁ ବାହାରକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ବାହାର ଦେଖେଇ ଦେଉଛି କେମିତି ଗାଡ଼ି ଫାଡ଼ି, ଏଇ ସାଇଡ଼୍ରେ ବି ସବୁ ବିକ୍ରି ହେଉଛି ଖାଇବା ଜିନିଷ। ଏଇଠି ଦେଖନ୍ତୁ ଆଇସ୍କ୍ରିମ୍ ବାଲା, ସେପଟେ ଅଛି ଆଉ ଗୋଟେ ମୋମୋ ବିକ୍ରି କରୁଛି। ଆଗରୁ ବି ଜଣେ ଗୁପଚୁପ୍ ବାଲା ପ୍ରାୟ ରେଗୁଲାର ଛିଡ଼ା ହୁଏ, କିନ୍ତୁ ସେ କାହିଁ ନାହିଁ। ଏମିତି କିଛି ଜିନିଷ ମିଳେ। ସମସ୍ତେ ବାହାରିଲେଣି ପାର୍କରୁ ଯିବା ପାଇଁ, ଆମେ ବି ବାହାରିଲୁ ଯିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଚାଲି ଆସିଲି ଧୀରେ ଧୀରେ। ମୋ ସ୍କୁଟି ରଖିଛି ଯେଉଁଠି ସେଇଠି ଏପଟେ ରଖିଛି। ତ ଏବେ ଆମେ ବାହାରିବୁ ଯିବା ପାଇଁ। ତ ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଆମେମାନେ ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।